ଜଗନ୍ନାଥ ମନ୍ଦିରରୁ ଷ୍ଟିଲଚେନ୍ ଚୋରି ହୋଇଥିବା ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ସ୍ଥିତ ଜଗନ୍ନାଥ ମନ୍ଦିରରେ ଚୋରି ଘଟଣାକୁ ନେଇ ବିଭିନ୍ନ ଆଲୋଚନା ଶୁଣିବାକୁ ମିଳିଛି। ହରିପୁର ଅଞ୍ଚଳର ଜଣେ ଯୁବକ ମନ୍ଦିର ଉପରି ଭାଗରେ ଛିଡ଼ା ହୋଇ ଆତ୍ମହତ୍ୟା କରିବା ପାଇଁ କହୁଥିବା ଦେଖିବାକୁ ମିଳିଥିଲା। ସୁଦଶା ବ୍ରତ ଥିବାରୁ ମନ୍ଦିରରେ ଭକ୍ତଙ୍କ ଗହଳି ଥିଲା। ଉପସ୍ଥିତ ଲୋକେ ସମ୍ପୃକ୍ତ ଯୁବକକୁ ତଳକୁ ଓହ୍ଲାଇବା ପାଇଁ ଅନୁରୋଧ କରିବା ସହ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। କିଛି ସମୟ ପରେ ଯୁବକ ଜଣକ ମନ୍ଦିରର ଅଧା ପର୍ଯ୍ୟନ୍ତ ଓହ୍ଲାଇବା ପରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଯୁବକକୁ ଉଦ୍ଧାର କରି ଉପସ୍ଥିତ ପୋଲିସକୁ ଜିମା ଦେଇଥିଲେ। ସମ୍ପୃକ୍ତ ଯୁବକ ମାନସିକ ବିକାରଗ୍ରସ୍ତ କହି ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଘଟଣାର କିଛି ସମୟ ପରେ ମନ୍ଦିରରେ ଲାଗିଥିବା ଷ୍ଟିଲ୍ ଚେନ୍ ନଥିବା ଦେଖି ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। କିଛି ଯୁବକ ମିଳିତ ଭାବରେ ଏହି ଚେନ୍ ଲୁଟ୍ କରିଥିବା ଓ ମନ୍ଦିର ଉପରି ଭାଗରୁ ଚେନ୍କୁ ଖୋଲିଦେବା ପରେ ଉପରେ ଥିବା ଯୁବକ ଓହ୍ଲାଇ ନପାରି ବଞ୍ଚିବା ପାଇଁ ଅଭିନବ ପ୍ରୟାସ କରିଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ମନ୍ଦିରର ଲାଗିଥିବା ବାନା ପରିବର୍ତ୍ତନ କରିବା ସମୟରେ ମନ୍ଦିର ଉପରକୁ ଚଢ଼ିବା ଉଦ୍ଦେଶ୍ୟରେ ଲାଗିଥିବା ଷ୍ଟିଲ୍ ଚେନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହାର ମୂଲ୍ୟ 80,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.